ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ସଫଳ ଛତୁ ଚାଷୀ ଏବଂ ଛତୁ ଟ୍ରେନର ପ୍ରଦୀପ୍ତ କୁମାର ନାଥ। ସେ କରୁଛନ୍ତି 10,000 ସ୍କୋୟାର ଫିଟ୍ ଫାର୍ମରେ 2000 ବେଡ୍ ପକାଇ ଧୀନ୍ଗିରି ଛତୁ ଚାଷ। ଆଜି ଆମେ ଜାଣିବା ଧୀନ୍ଗିରି ଛତୁ ଚାଷର ସମ୍ପୂର୍ଣ୍ଣ ପ୍ରଣାଳୀ।
ନମସ୍କାର, ମୋ ନାଁ ପ୍ରଦୀପ୍ତ କୁମାର ନାଥ, ମହାଜନପୁର, ପାଗା, କଟକ। ଆସ ଆମେ ଛତୁ ଚାଷ କିପରି କରାଯାଏ ତାକୁ ଜାଣିବା।
ଆଜି ଆମେ ଜାଣିବା ଫର୍ମାଲିନ୍ ମେଥଡ଼ରେ ଆପଣ କେମିତି କରିପାରିବେ ଧୀନ୍ଗିରି ଛତୁ ବା ଅଏଷ୍ଟର ମସରୁମ୍ର ଚାଷ। ଏଠି ଆପଣ ଦେଖିପାରୁଥିବେ, ନଡ଼ାକୁ ସିଧା ଏମିତି ସାନିଟାଇଜ୍ କରାଯାଇଛି, ଯେଉଁଥିରେ ଫର୍ମାଲିନ୍ର ବ୍ୟବହାର କରାଯାଇଛି। ଫର୍ମାଲିନ୍ ଆପଣ 1 ଲିଟର ପାଣିରେ 3 ml ହିସାବରେ ଆପଣ ରେସିଓ ବନେଇକି ଫର୍ମାଲିନ୍ ପାଣିରେ ଆପଣ ସାନିଟାଇଜ୍ କରିପାରିବେ ନଡ଼ାକୁ। ନଡ଼ା ଆପଣଙ୍କର 12 ଘଣ୍ଟା ସାନିଟାଇଜ୍ ହେଲା ପରେ ତାକୁ 30 ମିନିଟ୍ ବା ଅଧଘଣ୍ଟା ଆପଣ ବାହାରେ ରଖି ଡାଇରେକ୍ଟ ଏମିତି ଯେମିତି କଟାଯାଉଛି, ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି, ଯେମିତି ନଡ଼ାକୁ 2ରୁ 2.5 ଇଞ୍ଚ ଆପଣ କାଟିକି ତାକୁ ଅଏଷ୍ଟର ମସରୁମ୍ ବା ଧୀନ୍ଗିରି ମସରୁମ୍ ପାଇଁ ଆପଣ ବ୍ୟବହାର କରିପାରିବେ ଆପଣଙ୍କର ବେଡ଼୍ ପ୍ରିପାରେସନ୍ ପାଇଁ। ତେଣୁ ଏଠି ଫର୍ମାଲିନ୍ ମେଥଡ଼ରେ ଆପଣଙ୍କର ସମୟ ଆପଣ ବହୁତ ନିଜ ହାତରେ ରଖିକି କାମ କରିପାରିବେ। ଏଠି ଆପଣ 40% ଆପଣଙ୍କର ନଡ଼ା ଶୁଖିବା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ ନାହିଁ। ଆପଣ ଅଧଘଣ୍ଟା ଅପେକ୍ଷା କରିକି ନଡ଼ାକୁ ଏମିତି କାଟିକି ତାପରେ ଆପଣ ବେଡ଼୍ ବନେଇ ପାରିବେ। ଏଥିରେ ଫର୍ମାଲିନ୍ ଥିବାରୁ ଆପଣଙ୍କ ନଡ଼ା ଜଲ୍ଦି ପଚିବ ନାହିଁ, ସଢ଼ିବ ନାହିଁ। ପ୍ରାୟ 22ରୁ 26 ଦିନ ପର୍ଯ୍ୟନ୍ତ ନଡ଼ାଟି ସତେଜ ରହିବ। ତେଣୁ ତାପରେ ଆପଣ ଯେମିତି ଆପଣଙ୍କ ସ୍କ୍ରିନ୍ ଦେଖୁଛନ୍ତି, ଆପଣ ପଲିଥିନ୍ ଆପଣ ନେଇପାରିବେ 18 ବାଇ 28, 16 ବାଇ 32, 18 ବାଇ 32 ବା 20 ବାଇ 28ର ଆପଣ ପଲିଥିନ୍ ନେଇକି ସେଥିରେ ଆପଣ କରିପାରିବେ ଆପଣଙ୍କର ବେଡ଼୍ ପ୍ରସ୍ତୁତି। ଏବଂ ଆଉ ଗୋଟେ କଥା ସବୁବେଳେ ମନେ ରଖିଥିବେ, ଯଦି ଆପଣ ଫାର୍ଷ୍ଟ ଜେନେରେସନ୍ ମଞ୍ଜି ବା ସ୍ପନ୍ ୟୁଜ୍ କରୁଛନ୍ତି, ଯେଉଁଟାକି ଆପଣଙ୍କର ପ୍ରତି ବଟଲରେ ଯେଉଁ ପଡ଼ିଥାଏ କଲଚର୍, ତାକୁ କୁହାଯାଏ ଫାର୍ଷ୍ଟ ଜେନେରେସନ୍। ତେଣୁ ଫାର୍ଷ୍ଟ ଜେନେରେସନ୍ ମଞ୍ଜି ଯଦି ଆପଣ ୟୁଜ୍ କରୁଛନ୍ତି, ତେଣୁ ଆପଣଙ୍କୁ ମାଇସେଲିୟମକୁ କିଛି ଖାଦ୍ୟ ନଦେଲେ ବି ଚଳିବ। ସେଥିରେ ବି ଆପଣଙ୍କର ଅଏଷ୍ଟର ଆପଣଙ୍କର ଭଲ ଭାବରେ ବଢ଼ିପାରିବ, ମାଇସେଲିୟମ ଭଲ ଗ୍ରୋଥ୍ ହେଇପାରିବ। ତେଣୁ ଯଦି ଆପଣ ମଞ୍ଜିରୁ ମଞ୍ଜି ଟ୍ରାନ୍ସଫର୍ ହେଇକି ବଟଲରୁ ବଟଲ ଟ୍ରାନ୍ସଫର୍ ମଞ୍ଜି ଆପଣ ସେକେଣ୍ଡ ଜେନେରେସନ୍ ବା ଥାର୍ଡ଼ ଜେନେରେସନ୍ ମଞ୍ଜି ୟୁଜ୍ କରୁଛନ୍ତି, ସେଥିରେ ଆପଣଙ୍କର ପ୍ରଡ଼କ୍ସନ୍ କମିବାର ଚାନ୍ସ ଅଛି। ତେଣୁ ସେଥିରେ ଆପଣ ନିଶ୍ଚୟ ଖାଦ୍ୟ ଦେବେ ଆପଣଙ୍କର ଅଏଷ୍ଟରର ସ୍ପନ୍କୁ। ତେଣୁ ଏଠି ଦେଖନ୍ତୁ, ଲେୟାର ହିସାବରେ ଆପଣଙ୍କର କରାଯାଉଛି ବେଡ୍ ମେକିଂ। ତେଣୁ ଯେଉଁ ଭାଇମାନେ ଅଏଷ୍ଟର ମସରୁମ୍ ଚାଷ ଶୀତ ଦିନରେ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ସେ ଆଗକୁ ଆସିକି ଚାଷ କରିପାରିବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆପଣ ଜାଣିବେ ଇଏ ବେଡ଼୍ରେ 15 ଦିନ ପରେ କେମିତି ଗ୍ରୋଥ୍ ଆସିଛି, ଯେଉଁଟାକି ଆମେ ଦେଖିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ତେଣୁ ଆପଣଙ୍କ ସ୍କ୍ରିନ୍ରେ ଓଡ଼ିଶାର ଏକ ସଫଳ ଛତୁ ଚାଷୀ, ଏକ ଛତୁ ଟ୍ରେନର ଏବଂ ନିଜର ମଞ୍ଜି ୟୁନିଟ୍ ସେ କରିକି ଭଲ କ୍ୱାଲିଟିର ମଞ୍ଜି ସେ ଯୋଗାଇ ପାରୁଛନ୍ତି ଓଡ଼ିଶାର ଚାଷୀମାନଙ୍କୁ, ପ୍ରଦୀପ୍ତ କୁମାର ନାଥ, ଯିଏକି ଆପଣଙ୍କୁ ଦେଖାଉଛନ୍ତି କେମିତି ଆପଣ କରିପାରିବେ ସଫଳ ଅଏଷ୍ଟର ମସରୁମ୍ର ବେଡ଼୍, ଧୀନ୍ଗିରି ଛତୁର ବେଡ଼୍ ଆପଣ କେମିତି ପ୍ରିପେୟାର କରିବେ। ତେଣୁ ପଲିଥିନ୍ ଆମେ କହିଲୁ, ଆପଣଙ୍କର ସାଇଜ୍ ହିସାବରେ ଆପଣ ପଲିଥିନ୍ ନେଇପାରିବେ ଏବଂ ଫର୍ମାଲିନ୍ ମେଥଡ଼ ଆପଣ ଦେଖୁଛନ୍ତି। ଅନ୍ୟ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ କେମିତି ଆପଣ 40% ସୋକ୍ ମେଥଡ଼, ସେଟା ମଧ୍ୟ ଆପଣ ଦେଖିବେ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ତେଣୁ ଫର୍ମାଲିନ୍ ମେଥଡ଼ରେ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଆପଣଙ୍କର ସମୟ ବହୁତ ହାତରେ ରହିପାରିବ।
ଆମର ଏ 15 ଦିନର ବେଡ଼୍, ଆକୁ ପୁରା ମାଇସମ୍ କଭର୍ କରିଗଲାଣି। ଇଏ ଆଉ 3 ଦିନ ପରେ ତାର ପିନ୍ ହେଡ଼୍ ବାହାରି ଆସିବ। 22 ଦିନ ଦିନ ଏଇ ହୋଲ୍ ବାଟେ ସବୁ ଛତୁ ପଦାକୁ ଆସିବ। ପ୍ରଥମ ଅମଳଟି ନେଇ ସାରିଲା ପରେ ତାକୁ ଆମେ ଶିକା କରି ଲାଇନ୍ରେ ଏ ବାଉଁଶ ସାହାଯ୍ୟରେ ଆମେ ଏମିତି ତିନି ଥାକ କରି ଝୁଲେଇବା।
ଏଠି ଆପଣ ଦେଖିପାରୁଥିବେ, 22 ଦିନ ପରେ ଆପଣଙ୍କର ଧୀନ୍ଗିରି ଛତୁ ବେଡ଼୍ରେ କେମିତି ଆପଣ ପ୍ରଡ଼କ୍ସନ୍ ଆସିଛି, ପିନେଟ୍ ଗୁଡ଼ାକ ବଡ଼ ହେଇଯାଇଛି ଏବଂ ଆପଣ ପାଇପାରିବେ ଖୁବ୍ ସୁନ୍ଦର ଅଏଷ୍ଟର ମସରୁମ୍ ବା ଧୀନ୍ଗିରି ଛତୁ। ତେଣୁ ଏଇ ପ୍ରୋସେସ୍ରେ ଆପଣ ଯଦି ଛତୁ ଚାଷଟି କରିବେ, ସମ୍ପୂର୍ଣ୍ଣ ରୂପରେ ନିଶ୍ଚୟ ସଫଳ ହେବେ ଏବଂ ଭଲ ଆପଣ ଦୁଇ ପଇସା କମେଇ ପାରିବେ। ତେଣୁ ଫ୍ଲୋରରେ ଏବଂ ତଳ ଆପଣ ଏମିତି ହ୍ୟାଙ୍ଗିଂ ମେଥଡ଼ରେ ମଧ୍ୟ କରିପାରିବେ। ପ୍ରଥମ ପ୍ରଡ଼କ୍ସନ୍ ପରେ ଆପଣ ଏମିତି ହ୍ୟାଙ୍ଗିଂ କରିପାରିବେ। କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଆପଣଙ୍କର ପ୍ରଥମ ପ୍ରଡ଼କ୍ସନ୍ ପରେ ଆପଣ ସବୁବେଳେ ବେଡ଼୍ର ପଲିଥିନ୍ ଖୋଲିକି ତାକୁ ବେଡ଼୍ ଯେତେବେଳେ ଡ୍ରାଏ ହେଇଯାଉଛି, ସେ ସମୟରେ ଆପଣ ପାଣି ସ୍ପ୍ରେ କରିବେ ଏବଂ ପ୍ରତି ବେଡ଼୍ ପିଛା ଆପଣ 3ରୁ 3.5 କିଲୋ ପର୍ଯ୍ୟନ୍ତ ଅଏଷ୍ଟର ମସରୁମ୍ ବା ଧୀନ୍ଗିରି ଛତୁ ଆପଣ ପାଇପାରିବେ। ତେଣୁ ଯେତେବେଳେ ବି ଆପଣଙ୍କର ବେଡ଼୍ ଡ୍ରାଏ ହେଇଯାଉଛି, ଆପଣ ଏମିତି ପାଣି ସ୍ପ୍ରେ କରିବେ ଏବଂ ଛତୁ ଆପଣଙ୍କର କଣ୍ଟିନ୍ୟୁ ବାହାରି ଚାଲିଥିବ। 2.5ରୁ 3 ମାସ ପର୍ଯ୍ୟନ୍ତ ଆପଣ ପ୍ରଡ଼କ୍ସନ୍ ନେଇପାରିବେ ଅଏଷ୍ଟର ମସରୁମ୍ର। ତେଣୁ ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ପ୍ରୋସେସ୍ ଧୀନ୍ଗିରି ଛତୁର। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣ କିଛି ମତାମତ ଥିଲେ, କମେଣ୍ଟସ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ ଏବଂ ଭଲ କ୍ୱାଲିଟିର ଧୀନ୍ଗିରି ମଞ୍ଜି, ଅଏଷ୍ଟର ମସରୁମ୍ର ସ୍ପନ୍ ଆପଣଙ୍କୁ ଦରକାର ଥିଲେ ଆପଣ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ ଆପଣ କଣ୍ଟାକ୍ଟ କରିପାରିବେ। ପାଳ ଛତୁର ମଧ୍ୟ ଆପଣ ଉନ୍ନତ ମାନର ପାଳ ଛତୁର ବିହନ ପାଇଁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ ଆପଣ କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।